ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ନମସ୍କାର, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଣ୍ଡିତ ଯୋଗେଶ୍ୱର ଦାସର ପ୍ୟାର ଭରା ଜୁହାର। ସର୍ବବିଘ୍ନ ବିନାଶକ ବିଘ୍ନେଶଙ୍କର ପାଦ ତଳେ ଦଣ୍ଡବତ ଜଣାଇ ଆରମ୍ଭ କରିବା ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସାତ ବାର ଅନୁସାରେ ଜନ୍ମଫଳ ବା କେଉଁ ଦିନରେ ଜନ୍ମ ହେଲେ ମଣିଷର କର୍ମଫଳ ବା ଭାଗ୍ୟଫଳ କେମିତି ହୋଇଥାଏ, ସେସବୁ ବିଷୟରେ ଜାଣିବା ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ଏ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ତାହେଲେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ପ୍ରଥମେ ଜାଣିବା ରବିବାର ଦିନ ବିଷୟରେ। ରବିବାର ଦିନରେ ଜନ୍ମ ହେଲେ ତା'ର କର୍ମଫଳ ବା ଭାଗ୍ୟଫଳ କେମିତି ହୋଇଥାଏ ସେ ବିଷୟରେ ଜାଣିବା। ଆସନ୍ତୁ ଜାଣିବା ରବିବାର ଦିନ ବିଷୟରେ। ଯେଉଁମାନେ ରବିବାର ଦିନରେ ଜନ୍ମ ହୋଇଛନ୍ତି ସେମାନେ ମୁଖ୍ୟତଃ ଧାର୍ମିକ ବା ଧର୍ମ କାର୍ଯ୍ୟରେ ଅଧିକ ରୁଚି ରଖିଥାନ୍ତି। ତୀର୍ଥବାସୀ, ଅଧିକାଂଶ ସମୟ ତୀର୍ଥ କ୍ଷେତ୍ର ଯିବା ପାଇଁ ପସନ୍ଦ କରନ୍ତି। ସହିଷ୍ଣୁତା, ତାଙ୍କର ଧୈର୍ଯ୍ୟ ଶକ୍ତି ଅଧିକ ହୋଇଥାଏ। ପ୍ରିୟ ବତ୍ସଳ, ସମସ୍ତଙ୍କ ସହିତ ମିଳାମିଶା କରିବାରେ ବେଶ ପାରଙ୍ଗମ ଏବଂ ଅଳ୍ପ ଧନେ ଧନେଶ୍ୱର, ମାନେ ତାଙ୍କର ଅଳ୍ପ ଧନ ବା କମ୍ ଧନରେ ମାନେ ସେମାନେ ଅଧିକା କାର୍ଯ୍ୟକ୍ରମ କରିଥାନ୍ତି।
ଏଥର ଜାଣିବା ଯେଉଁମାନେ ସୋମବାର ଦିନରେ ଜନ୍ମ ହୋଇଛନ୍ତି। ସୋମବାର ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରସନ୍ନ ବଦନ, କାମୁକତା, ମୃଦୁବାକ୍ୟ, ସ୍ତ୍ରୀମାନଙ୍କ ପ୍ରିୟ ପାତ୍ର, ଅଳ୍ପ ଭୋଗୀ ଓ ଅଳ୍ପ ତ୍ୟାଗୀ। ଏଥର ଜାଣିବା ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିର ଜନ୍ମଫଳ ବିଷୟରେ। ମଙ୍ଗଳବାର ଦିନର ବ୍ୟକ୍ତି କ୍ରୂର, ସାହସିକ, କ୍ରୋଧୀ, କପିଳବର୍ଣ୍ଣ, ପରସ୍ତ୍ରୀ ଲୋଲୁପ, କୃଷିକର୍ମା, ଶ୍ୟାମଳ ଇତ୍ୟାଦି ହୋଇଥାଏ। ଏଥର ଜାଣିବା ବୁଧବାର ଦିନର। ବୁଧବାର ଦିନରେ ଜାତ ବ୍ୟକ୍ତି ବୁଦ୍ଧିମାନ, ପରସ୍ତ୍ରୀଗାମୀ, ସୁନ୍ଦର ଗଠନ, ଶାସ୍ତ୍ର ଜ୍ଞାନ, ନୃତ୍ୟ ଗୀତ ପ୍ରିୟ ଓ ବ୍ୟୟ ଅଧିକ କରିଥାନ୍ତି। ଏଥର ଜାଣିବା ଗୁରୁବାର ଦିନ ଜାତ ବ୍ୟକ୍ତିର ଜନ୍ମଫଳ ବିଷୟରେ। ଗୁରୁବାର ଦିନରେ ଜାତ ବ୍ୟକ୍ତି ଶାସ୍ତ୍ରଜ୍ଞାନ, ଲେଖକ, ବାକ୍ୟ ଅଳ୍ପତା ଓ ସମ୍ମାନ ପ୍ରିୟ ହୋଇଥାନ୍ତି। ଏଥର ଆସନ୍ତୁ ଜାଣିବା ଶୁକ୍ରବାର ଦିନରେ ଜାତ ବ୍ୟକ୍ତିର ଜନ୍ମଫଳ ବିଷୟରେ। ଶୁକ୍ରବାର ଦିନରେ ଜାତ ବ୍ୟକ୍ତି କୁଟିଳ, ଖଳବୁଦ୍ଧି, ନୀତିଶାସ୍ତ୍ର ବିଶାରଦ ଓ ସ୍ତ୍ରୀ ପ୍ରିୟତା ହୋଇଥାନ୍ତି। ଏଥର ଜାଣିବା ଶନିବାର ଦିନର ଜାତ ବ୍ୟକ୍ତିର ଜନ୍ମଫଳ ବିଷୟରେ। ଶନିବାର ଦିନରେ ଜାତ ବ୍ୟକ୍ତି କୃତଘ୍ନ, ଲୋଭୀ, ପ୍ରବାସୀ, କଳହକାରକ, ଅସ୍ଥିରତା ଓ ମୁଖରୋଗୀ ହୋଇଥାନ୍ତି। ଏ ତ ଥିଲା ସପ୍ତବାର ଅନୁସାରେ ଜନ୍ମଫଳ। ମୋର ଆଗାମୀ ଭିଡ଼ିଓ ଦେଖିବାକୁ ପାଇବେ ଯେଉଁ ବ୍ୟକ୍ତିମାନଙ୍କର କେଉଁ ତିଥିରେ ଜନ୍ମ ହୋଇଥିଲେ କେଉଁ ଫଳ ମିଳିଥାଏ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।